ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାକୁ 60 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା ପରେ ସୋରରେ ପ୍ରଭାବ ଦେଖିବାକୁ ମିଳିଛି। ଲୋକେ ବାହାରକୁ ବାହାରୁ ନାହାନ୍ତି। ସୋର ପୌରପାଳିକା ଅନ୍ତର୍ଗତ ଉତ୍ତରେଶ୍ୱର ବଜାର, ଅନନ୍ତପୁର ଛକ, କାଜି ମହଲା, ପଠାଣ ମହଲା ଭଳି ବିଭିନ୍ନ ସ୍ଥାନରେ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ଛକ ଛକରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସୋରରେ ସଟ୍ଡାଉନ୍ ସ୍ଥିତି ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା।
କରୋନା ମହାମାରୀକି ପ୍ରତିହତ କରିବା ପାଇଁ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। 60 ଘଣ୍ଟା ସଟ୍ଡାଉନ୍ କରାଯାଇଛି। ଆଜି ଆମେ ପହଞ୍ଚିଛୁ ସୋର ବଜାରରେ। ସୋର ବଜାର ଉତ୍ତରସୋର ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସଟ୍ଡାଉନ୍ କରାଯାଇଛି। କୌଣସି ଲୋକ, ଜଣେ ମାତ୍ର ଲୋକ ଯିବା ଆସିବା କରୁନାହାନ୍ତି। କିନ୍ତୁ ଯେଉଁମାନଙ୍କର ମେଡ଼ିସିନ ଦୋକାନରେ କାମ ଅଛି ବା ମେଡ଼ିସିନ ନେବା ପାଇଁ ଆସୁଛନ୍ତି, ସେଇମାନେ ଯାହା ଆସୁଛନ୍ତି, ଆଉ କେହି ଯିବା ଆସିବା କରୁନାହାନ୍ତି। ଆମେ ଦେଖିବାକୁ ପାଉଛୁ, ଛତ୍ରପୁର ହୁଅନ୍ତୁ, ପଠାଣମହଲା ହେଉ ବା ଉତ୍ତରେଶ୍ୱର ବଜାର ହେଉ, ସବୁଆଡ଼େ ବନ୍ଦ ରହିଛି। ବର୍ତ୍ତମାନ ପୁଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 2 ପ୍ଲାଟୁନ୍ ଫୋର୍ସ ସହ ପ୍ରାୟ 100 ଜଣ ପୁଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ଜଗି ରହିଛନ୍ତି। କିନ୍ତୁ ବର୍ତ୍ତମାନ ଘଟଣା ଦେଖିବାକୁ ମିଳୁଛି, ବିଭିନ୍ନ ସ୍ଥାନରେ ଖାଁ ଖାଁ ଅବସ୍ଥା ଦେଖାଯାଇଛି। ବର୍ତ୍ତମାନ ସୋର ବଜାରରେ ଏପରି ଅବସ୍ଥା ହେଇଛି, ପରିବା ମାର୍କେଟ ଠାରୁ ଆରମ୍ଭ କରି ବିଭିନ୍ନ ଦୋକାନ ବଜାର ତାଲା ପଡ଼ି ଝୁଲୁଛି। ରାସ୍ତାରେ ଗୋଟେ କି ମାତ୍ର ଲୋକମାନେ ଯିବା ଆସିବା କରୁନାହାନ୍ତି। ଏପରି ଗ୍ରାମାଞ୍ଚଳରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ଏପରି ଘରେ ତାଲାବନ୍ଦ ହୋଇ ରହିଛନ୍ତି। ବିଭିନ୍ନ ସ୍ଥାନରେ ଏପରିକି ପୁଲିସ ପଇଁତରା ମାରୁଛି। ବିଭିନ୍ନ ସ୍ଥାନରେ ଏପରିକି ବିଭିନ୍ନ ୱାର୍ଡ଼ରେ ବି ମଧ୍ୟ, ପୌରପାଳିକା ୱାର୍ଡ଼ରେ ବିଭିନ୍ନ ସ୍ଥାନରେ ଏଇଭଳି ଅବସ୍ଥା ଦେଖାଦେଇଛି।